ଶଙ୍କର ଓମ ଶରଣ ନାଁରେ ଏଥିଲାଗି ଅଭିଯୋଗ କରିଛୁ, ଯଦି ପ୍ରଧାନମନ୍ତ୍ରୀ ଯିଏ ଆମର ଅଛନ୍ତି, ଦେଶର ଦେଶ ପାଇଁ ଏତେ କାମ କରୁଛନ୍ତି, ତାଙ୍କ ନାଁରେ ଯଦି ଏଭଳିଆ ମାନେ ଗୀତ ବୋଲି ପାରୁଛି, ସେଥିଲାଗି ତାପରେ ମୁଖ୍ୟମନ୍ତ୍ରୀ ନାଁରେ ବି ବୋଲି ପାରିବ। ତାପରେ ଯେତେବେଳେ ଆମେ ଗରିବ ଲୋକଙ୍କ ପାଇଁ ବି ସେବା କରୁଛୁ, ଇଏ କାଲି ସକାଳେ ଆମ ନାଁରେ କାହିଁ ନ ବୋଲି ପାରିବ?
ସବୁବେଳେ ରାଜନୈତିକ ମୁଦ୍ଦାକୁ ନେଇ ଗୀତ ଗାଇ ଆସୁଥିବା ଶଙ୍କର ଓମ ଶରଣଙ୍କ ନାମରେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ ହୋଇଛି।
ଯେଉଁ ଜିନିଷ ମାନେ ବୋଲୁଛି ଗୀତ, ମାନେ ଯଦି ପ୍ରଧାନମନ୍ତ୍ରୀ ନାଁରେ ବୋଲି ପାରୁଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ଯେଉଁଟା ଭଲ ଜିନିଷ କରୁଛନ୍ତି ତାଙ୍କ ନାଁରେ ଗୀତ ବୋଲି ପାରୁଛି, କାଲି ସକାଳକୁ ମାନେ ଆମର ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ନାଁରେ ବି ବୋଲି ପାରିବ।
ଶଙ୍କର ଓମ ଶରଣ ନାମକ ବ୍ୟକ୍ତି ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନାମରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଭିନ୍ନ ଇଙ୍ଗିତ କରି ଗୀତ ଗାଇ ଏକ ନିର୍ଦ୍ଦିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଚାଲିଥିଲା। ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ନରେନ୍ଦ୍ର ମୋଦିଙ୍କ ଜଣେ ସମର୍ଥକ ସ୍ୱରୂପ କୁମାର ରାଉତ ଶଙ୍କର ଓମ ଶରଣଙ୍କ ନାମରେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ, ଶଙ୍କର ଓମ ଶରଣ ସୋସିଆଲ ମିଡିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ମିଥ୍ୟା ଓ ତଥ୍ୟବିହୀନ ଗୀତ ଗାଇ ସମାଜକୁ ଭୁଲ ବାର୍ତ୍ତା ପହଞ୍ଚାଉଛନ୍ତି। ତେବେ ଶଙ୍କର ଓମ ଶରଣ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବାକୁ ଏହିପରି ଏକାଧିକ ଗୀତ ଗାଇଥିବା ସୂଚନା ମିଳୁଛି। କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀଙ୍କ ପାଖକୁ ଅଭିଯୋଗ ପ୍ରେରଣ କରିଛନ୍ତି ଓ ଶଙ୍କର ଓମ ଶରଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କୁମାର ରାଉତ, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡ଼ିସନାଲ ସେକ୍ରେଟାରୀ ଅଛି। ଶଙ୍କର ଓମ ଶରଣ ନାଁରେ ଏଥିଲାଗି ଅଭିଯୋଗ କରିଛୁ, ଯଦି ପ୍ରଧାନମନ୍ତ୍ରୀ ଯିଏ ଆମର ଅଛନ୍ତି, ଦେଶର ଦେଶ ପାଇଁ ଏତେ କାମ କରୁଛନ୍ତି, ତାଙ୍କ ନାଁରେ ଯଦି ଏଭଳିଆ ମାନେ ଗୀତ ବୋଲି ପାରୁଛି, ସେଥିଲାଗି ତାପରେ ମୁଖ୍ୟମନ୍ତ୍ରୀ ନାଁରେ ବି ବୋଲି ପାରିବ। ତାପରେ ଯେତେବେଳେ ଆମେ ଗରିବ ଲୋକଙ୍କ ପାଇଁ ବି ସେବା କରୁଛୁ, ଇଏ କାଲି ସକାଳେ ଆମ ନାଁରେ କାହିଁ ନ ବୋଲି ପାରିବ? ସେଥିଲାଗି ଆମେ ତା ପୁରା ଜୋରଦାର କେସ୍ କରୁଛୁ, ଯେଉଁଟା ଆମର ମାନେ 70,000 ଏମ୍ପ୍ଲୟି ଏଥିରେ ମାନେ ସହଯୋଗରେ ଅଛନ୍ତି, ଯେଉଁଠି ତା ନାଁରେ କେସ୍ କରୁଛୁ। ପ୍ରଧାନମନ୍ତ୍ରୀଙ୍କ ନାଁରେ, ନରେନ୍ଦ୍ର ମୋଦି ନାଁରେ ଗୀତ ବୋଲୁଛି ଯେ କଂସେଇଖାନାରେ ଗୋରୁ ବିକ୍ରି କରୁଛନ୍ତି। ଇଏ ଯେଉଁ ମାନେ ଟୋଟାଲି ମାନେ ସବୁ ଫ୍ରଡ୍ କରୁଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ଜିନିଷ ଗୀତ ବୋଲୁଛନ୍ତି ସବୁ ଫଲ୍ସ। ଯେଉଁ ଜିନିଷ ଆମେ ଦେଖୁଛୁ, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସବୁ ଭଲ କାମ କରୁଛନ୍ତି। ଯେଉଁ ଜିନିଷ ଆମର ଟୋଟାଲ 2014 ଠାରୁ ଆଜି ପର୍ଯ୍ୟନ୍ତ 2024 ଯାକେ ସବୁ କିଛି ହେଇସାରିଛି। ଇଏ କାହିଁ ଏମିତି ଗୀତ ବୋଲୁଛି, କାହା ସପୋର୍ଟରେ ବୋଲୁଛି, ସେଇ ଜିନିଷ ଆମେ ଜାଣିବାକୁ ଚାହୁଁଛୁ ଯେ କ'ଣ ପାଇଁ। ସେଥିଲାଗି ଆମର 70,000 ଏମ୍ପ୍ଲୟି ତା ବିରୁଦ୍ଧରେ ଯିବେ। ସିଏ ମେନ୍ ପଏଣ୍ଟ ହେଉଛି ଗୋଟେ ୟୁଟ୍ୟୁବର କି କ୍ରୀଡ଼ା ଚ୍ୟାନେଲ ଗୋଟେ କରିଛି, ଯେଉଁଥିରେ ମାନେ ସେ ଜିନିଷରେ ଗୀତ ବୋଲୁଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ବଦନାମୀ କରୁଛି। ଯଦି ପ୍ରଧାନମନ୍ତ୍ରୀ ବଦନାମୀ କରୁଛି, କାଲି ସକାଳେ ମୁଖ୍ୟମନ୍ତ୍ରୀ ବଦନାମୀ କରିବ, କାଲି ସକାଳକୁ ଆମକୁ ବି ବଦନାମୀ କରିପାରେ। ସେଥିଲାଗି ଆମେ ତା ପୂର୍ବରୁ କେସ୍ ଦେଇଦେଇଛୁ। ଏବେ ଆମେ ଦାବି ରଖୁଛୁ, ଆକୁ ଯେତେ ଶୀଘ୍ର ଆରେଷ୍ଟ କରି ଭିତରେ ରଖାଯାଉ। ଟୋଟାଲି ଏ ଜିନିଷରେ ଜମା ନ ରହିକିନା, ଯେଉଁ ଜିନିଷ କରୁଛି ଯେ ମାନେ ଏ ଜିନିଷ ଗୀତ ବୋଲିକିନା ପ୍ରଧାନମନ୍ତ୍ରୀ ବଦନାମୀ କରିବା, ମୁଖ୍ୟମନ୍ତ୍ରୀ ବଦନାମୀ କରିବା, କାଲି ସକାଳୁ ଆକୁ ବଦନାମୀ କରିବା, ଏ ଜିନିଷ ବଦନାମୀ ନ କରି ଯେଉଁ ଜିନିଷ ଗରିବ ଲୋକଙ୍କ ପାଇଁ ହେବାକୁ ଯାଉଛି, ସେ ଜିନିଷ ହେବାକୁ ମିଳେ, ଗରିବ ଲୋକଙ୍କୁ ସେବା ମିଳିଯାଉ। ପ୍ରଧାନମନ୍ତ୍ରୀ ମିନିମମ୍ ଟୋଟାଲ ମାନେ ଯେତେ ପ୍ରକାର ସେବା ରହିଛି, ଯେତେ ମାନେ ଗରିବ ଲୋକଙ୍କୁ ହେଲ୍ପ ମିଳିବାର ରହିଛି, ମାନେ ପ୍ରଧାନମନ୍ତ୍ରୀ ପିଏମ୍ ଆବାସ ଯୋଜନା, ଯେତେ ପ୍ରକାର ପ୍ରଧାନମନ୍ତ୍ରୀ ଯୋଜନା ଅଛି, ସବୁ କିଛି ମିଳିସାରିଛି ଓଡ଼ିଶାରେ। ଯେଉଁ ଜିନିଷ ମିଳିସାରିଛି, ଯେଉଁ ଜିନିଷ ଏ ଜିନିଷରେ ମାନେ ଏ ଜିନିଷ ମିଛ କାହିଁ କହୁଛି? ସେ ଜିନିଷ କିଛି ମିଳିନି, ପ୍ରଧାନମନ୍ତ୍ରୀ କିଛି କରୁନାହାନ୍ତି। ଶଙ୍କର ଓମ ଶଙ୍କର।
ଏବେ
ଏବେ ଆମେ ଚାହୁଁଛୁ, ଆମ ସୋସାଇଟି ତରଫରୁ ଦାବି ରଖାହେଉଛି କି ଆକୁ ଆରେଷ୍ଟ କରାଯାଉ, ବହୁତ ଜଲ୍ଦି ଆରେଷ୍ଟ କରାଯାଉ। ମାନେ ଏ ଜିନିଷ ଯେଉଁ ଜିନିଷ କରୁଛେ, ପ୍ରଧାନମନ୍ତ୍ରୀ ବିରୁଦ୍ଧରେ ଯଦି କରିପାରୁଛି, ଆମ ବିରୁଦ୍ଧରେ କାଲି ସକାଳେ କାହିଁ ନଯିବ?
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।